ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ସ୍ଥାନରେ ନେତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ସମାଜର ବିଭିନ୍ନ ବର୍ଗର ମହିଳା। ଆଉ ଏହି କ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘରେ ସକାଳୁ ସକାଳୁ ଜମିଥିଲା ଭିଡ଼। ଦଳର ମହିଳା କର୍ମୀଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରୀ ତାରାଙ୍କ ଘରେ ପହଞ୍ଚି ରାକ୍ଷୀ ବାନ୍ଧିଥିଲେ। ବିଧାୟକ ସମସ୍ତଙ୍କ ମଙ୍ଗଳ କାମନା କରିବା ସହିତ କହିଥିଲେ କି ସେ ସମସ୍ତଙ୍କର ଭାଇ। ବାପାଠାରୁ ଆରମ୍ଭ କରି ପୁଅ, ଏପରିକି ମା ଝିଅ ବି ତାଙ୍କୁ ଭାଲୁ ଭାଇନା ଡାକନ୍ତି, ତେଣୁ ସେ ସମସ୍ତଙ୍କର ଭାଇ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଛୋଟ ଛୋଟ ପିଲାମାନେ ଯେତେବେଳେ ଭାଇନା ବୋଲି ରାକ୍ଷୀ ବାନ୍ଧିଲେ, ତା ଭିତରେ ମୋର ଗୋଟେ ଝିଆରୀ ଥିଲା ଆଉ ଗୋଟେ ନାତୁଣୀ ଥିଲା। ସେ ବା ଭାଇନା, ମୁଁ ତୁ ମୋ ନାତୁଣୀ ହବୁଲ? ନାଇଁ ନାଇଁ, ତମେ ଭାଲୁ ଭାଇନା ଆଗା ବୋଲା। ବୋଲେ ହଉ ବଢିଆ। ବୋଲା ମୋ ବୋଉ କହିଛି ଭାଇନା ବୋଲିକିରି ଡାକିବୁ ବୋଲି କହିଛି। ହଉ ଠିକ ଅଛି।
କେତେ ଖୁସି ଲାଗୁଛି?
ଏଇଟା ଗୋଟେ ଆନନ୍ଦର ଦିନ, ଉତ୍ସାହର ଦିନ, ଇଏ ପବିତ୍ର ଦିନ। ୟାଠୁ ବଡ ପବିତ୍ର, ରାକ୍ଷୀଠୁ ବଡ ପବିତ୍ର ତାର ମୂଲ୍ୟ ନାହିଁ।